ମନ ଦୁଃଖ କର ନାହିଁ ସଖୀ। ତେବେ ଚାଲ ଆମେ ଉଦ୍ୟାନକୁ ବୁଲିବା ପାଇଁ ଯିବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସକତେ ବସିଣ ଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ଜଗତର ମାତା ଯେ। ବାଲ୍ୟ ସହଚରୀ ଜୟା ବିଜୟା ବାଳକେ। ଚମ୍ପା ମରୁଆ ବର ହେଲା ଯେ ବତେ ସର୍ବେ ମିଳି ଯେ ଉଦରକୁ ଧରିଥାନ୍ତି ତୋଳି ଯେ। ଗର୍ଭକଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଲତାକୁ ଅତି ଆଣ୍ଟରେ ଧରିଲେ ଏକ ସୁତ ଯେ ଧରଣୀରେ ହୋଇଲା ପତିତ ଯେ।
ବାବା, ବାବା।
ଆରେ କହିଲ ପିଲାମାନେ।
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ଆରେ ରେ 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 ନେ ରେ ମା, ନେ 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 ନେ।
ନେ ରେ ମା, ଏଇ ମନ୍ତୁରା ପାଣି ମୁଁ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁଶମତି ଦେଲେ। ପାନ କରତେ ଜାନକୀ ପୁତ୍ର ଜାତ କଲେ କୁଆ କୁଆ, ଆହେ କୁଆ କୁଆ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ବାବା, ଆମ ସୀତାଙ୍କର ନା ଆଉ ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳାକୁ। ଏ ନବୀନ ରାଧା ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଓ ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହେ ବିନାଶିଲେ ସରସତା ବୁଣି। ଆରେ ମା, ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠୁଛି ରେ ମା। ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କିଏ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲା ଜନମରେ, ମୋର କରମ ଅଟଇ